ଭରତ କୁମାର ଲେଙ୍କା, କର୍ପୋରେଟର, ୱାର୍ଡ଼ ନମ୍ବର 43, ଲକ୍ଷ୍ମୀସାଗର ଏବଂ ମଧ୍ୟ ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ଅଛି।
କ'ଣ କହିବା, ଯେଉଁ ଚାଲିଥିଲା?
ପିଲାଙ୍କୁ ଯେଉଁ ଦାୟିତ୍ୱ ଦିଆଗଲା ବିଜେଡି
ଯେଉଁ ମହର୍ଷି କଲେଜର ଯେଉଁ କ୍ୟାମ୍ପସ କମିଟି ଗଠନରେ ଯୋଗ ଦେଇ ଆଜି ତାଙ୍କର କନଭେନର ବିଶ୍ୱଜିତ୍ ପୁହାଣ ଯିଏକି ବଛା ହେଇଛି, ସେ ବହୁତ ସୁନ୍ଦର ତାର ବ୍ୟବହାର ଏବଂ ସେ ପିଲାମାନଙ୍କୁ ଏକାଠି କରିବ ବୋଲି ଆମର ଆଶା ରଖିଛି। ଏକାଠି ରଖି କଲେଜର କିଛି ଉନ୍ନତି ପାଇଁ ଚିନ୍ତା କରିବ। କଲେଜର ଯାହା ବି ସୁବିଧା ଅସୁବିଧା ତାଙ୍କ ସହିତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଛାତ୍ରମାନଙ୍କୁ ପ୍ରାଧାନ୍ୟ ଦେଇ ଆସିଛନ୍ତି ଏବଂ ଆଗକୁ ମଧ୍ୟ ଦେବେ। ଆହୁରି କିଭଳି ଉନ୍ନତ ହେବ କଲେଜର, ତା ପ୍ରତି ମାନ୍ୟବର ବିଧାୟକ ସବୁବେଳେ ଚିନ୍ତା କରୁଛନ୍ତି ଏବଂ ଆଗକୁ ବି ଆହୁରି ସାହାଯ୍ୟ କରିବେ।
ପୁଷ୍ପାଞ୍ଜଳି, 34 ୱାର୍ଡ଼ର କର୍ପୋରେଟର।
ଆଜି ଯେଉଁ ଛାତ୍ର ମହର୍ଷି କଲେଜର ଛାତ୍ର ସଂସଦ ଚୟନ ପ୍ରକ୍ରିୟା ହେଲା, କ'ଣ କହିବେ?
ଦେଖନ୍ତୁ, ଯେହେତୁ ଇଲେକ୍ସନ୍ କରାଯାଉନାହିଁ, ତେଣୁ ଆମର ବିଜୁ ଜନତା ଦଳର ଏଇ ଯେଉଁ ମହର୍ଷି କଲେଜ କ୍ୟାମ୍ପସର ସିଲେକ୍ସନ୍ କରାଯାଇଛି ପିଲାମାନଙ୍କୁ, କେମିତି ସଂଗଠନକୁ ଆଗକୁ ବଢ଼େଇବେ ଏବଂ ମାନ୍ୟବର ବିଧାୟକଙ୍କ ସହିତ ରହି ଆଉ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କାମ କରିବେ, ଆଗକୁ ତାଙ୍କ କଲେଜର କିପରି ଉନ୍ନତି ହେଇପାରିବ, ସେମାନେ ସମସ୍ତେ ମିଳିମିଶି କାମ କରିବେ ବୋଲି ଆଜି ଏଇ କ୍ୟାମ୍ପସ୍ ମିଟିଂରେ ନିଷ୍ପତ୍ତି ନେଇ ତାଙ୍କ ଭିତରୁ କିଛି ଜଣଙ୍କୁ ସିଲେକ୍ସନ୍ କରାଯାଇଛି।
ତାପରେ କହିବ।
ମୋର ଏଇନା +3 ସେକେଣ୍ଡ ଇୟର୍। ମୁଁ ପ୍ରିୟଙ୍କା ଦାସ। ଆଉ ଆଜି ଆମେ ଏଇଠି ଏକାଠି ହେଲୁ। ଆମର କଲେଜରେ ଆଜି ସମଗ୍ର କିଛି କମିଟି ଗଠନ ହେଲା, ଯେଉଁଥିରେ କି ଆମେ କଲେଜରେ ସବୁ କାମରେ ଆମେ ଭାଗ ନେଇକି।
କେଉଁ ଦାୟିତ୍ୱ ଦିଆଗଲା?
ମୋତେ ସୋସିଆଲ ଆକ୍ଟିଭିଟିରେ ଦିଆହେଲା। ଯାହା ବି କିଛି ଆମର କଲେଜରେ ଯାହା ବି କିଛି ଦିଆଯିବ, କିଛି ବି ଆକ୍ଟିଭିଟି ହେଉ କି କିଛି ଇଭେଣ୍ଟ ହେଉ, ଆମେ ସମସ୍ତେ ଖାଲି ନାଁକୁ କମିଟି ସବୁ ରହିଲୁ, ସମସ୍ତେ ମିଳିମିଶି ସମସ୍ତେ କାମ କରିବୁ। ଷ୍ଟୁଡେଣ୍ଟ ହିସାବରେ ଇଲେକ୍ସନ୍ ତ ଆମେ ବିଶେଷ ଭାବରେ ଏଇଥିପାଇଁ ହେଉଛି କି ଗୋଟେ ଜଣଙ୍କ ଉପରେ ଦିଆଯିବ, ଯିଏକି ସମସ୍ତଙ୍କୁ ଏକାଠି କରିକି ଆଉ କିଛି କଲେଜର ଉନ୍ନତି ପାଇଁ କିଛି କରିବ। ତ ସେଇଥିଲାଗି ସମସ୍ତଙ୍କୁ ଗୋଟେ ଗୋଟେ କମିଟି ଜଣଙ୍କୁ ରଖାହେଲା। ସିଏ ତା ରେସ୍ପନ୍ସିବିଲିଟି ରଖିକି ସମସ୍ତଙ୍କୁ ଏକାଠି କରିକି ମିଳିମିଶି କାମ କରିବ, ଯେପରି ଭାବେ କଲେଜର ଉନ୍ନତି ହେଇପାରିବ।
ମୁଁ ମହର୍ଷି କଲେଜର ନୂତନ କ୍ୟାମ୍ପସର କନଭେନର ବିଶ୍ୱଜିତ କୁମାର କହୁଛି। ଆଉ ମୋତେ ଏ ଜାଗାରେ ସୁଯୋଗ ଦେବାରୁ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ଆଉ ଆମ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଏଇ ସୁଯୋଗ ଦେବାରୁ ମୁଁ ମହର୍ଷି କଲେଜକୁ ବହୁତ ଉନ୍ନତ ସ୍ତରକୁ ନେଇକି ପହଞ୍ଚେଇବି।
ଆମ ଯେଉଁ ଛାତ୍ର ସଂସଦ ନିର୍ବାଚନ ଆଗରୁ ହେଉଥିଲା, ସେଭଳି ନିର୍ବାଚନ ଚାହୁଁଛନ୍ତି ନା ଏଇ ପ୍ରକାର ଯେଉଁ ଆପଣ ରିପ୍ରେଜେଣ୍ଟେଟିଭ୍ ସିଲେକ୍ସନ୍ ପ୍ରୋସେସ୍ କୋଉଟା ଭଲ ଲାଗୁଛି?
ଏବେ ଆଗରୁ ଯେଉଁଟା ହେଉଥିଲା, ସେଇଟା ତ ଅଧିକ ଦୃଷ୍ଟି ରଖି, ପାଠ ଦୃଷ୍ଟି ରଖି ସେଇଟା କରୁନାହାନ୍ତି। କିନ୍ତୁ ଏବେ ଯେଉଁ ସେଇଟା ଅଧିକ ଶୃଙ୍ଖଳିତକୁ ନେଇକି ଦେଖେଇକି ଦେଖିକି ନେଇକି ଆମ ବିଧାୟକ ଏଇ ପ୍ରୋସେସ୍ ରଖିଛନ୍ତି।
ଆପଣଙ୍କ ଉପରେ ବିଶ୍ୱାସ ରଖି ସେ କନଭେନର?
ଆଜ୍ଞା।
ବିଶ୍ୱାସ ଆପଣ?
ଆଜ୍ଞା, ତାଙ୍କ ବିଶ୍ୱାସ ମୁଁ ଉନ୍ନତ ସ୍ତରକୁ ନେଇକି ପହଞ୍ଚେଇବି।
କ୍ୟାମ୍ପସର ଯେଉଁ ଶୃଙ୍ଖଳା ରଖିବା ପାଇଁ କେତେ କ'ଣ କମିଟି କାମ କରୁଛି?
କ୍ୟାମ୍ପସ୍ ଶୃଙ୍ଖଳା ରଖିବା ପାଇଁ ଆମର କ୍ୟାମ୍ପସ୍ କମିଟି ବିଭାଜନ ହେଇଛି। ତାଙ୍କ ଭିତରେ ଅନ୍ୟ ଜଣ ରହିକି କାମ କରିବେ, ଶୃଙ୍ଖଳିତ କଲେଜ ରଖିବେ।
କନଭେନର ଦାୟିତ୍ୱ ମିଳିଲା, ପ୍ରଥମ ମୁଦ୍ଦା କ'ଣ ରଖିବେ?
କନଭେନର ମିଳିଲେ ପ୍ରଥମ କଲେଜର ପରିସରକୁ ମାନେ ସଫା ରଖିବା, ତାପରେ କ୍ୟାଣ୍ଟିନ୍ କଲେଜରେ, କଲେଜ ମାନେ ସବୁ ପ୍ରକାର କାମ କରିବାକୁ ମୁଁ ଇଚ୍ଛୁକ ଅଛି।
କହିବ ସବୁ।
ଆଜ୍ଞା।
ପରିଚୟଟା ଦିଅନ୍ତୁ।
ମୋ ନାଁ ଦେବାଶିଷ ବାରିକ, +3 second year, political science honours।
ଆଜି ଯେଉଁ ଦାୟିତ୍ୱ ମିଳିଲା, କେମିତି ତୁଲେଇବେ ବୋଲି ଭାବୁଛନ୍ତି?
ବହୁତ ଭଲ ଭାବରେ ତୁଲେଇବୁ, ଶାନ୍ତି ଶୃଙ୍ଖଳା ଭାବରେ ପିଲାମାନଙ୍କୁ ନେଇକି। ପ୍ରଥମତଃ ପିଲାମାନଙ୍କ ପାଇଁ ଆମେ, ପିଲାମାନେ ଆମକୁ ପସନ୍ଦ କରିବାରୁ ଆମେ ଆଜି ଏଠି ଠିଆ ହେଇଛୁ। ତ ପିଲାମାନଙ୍କୁ ନେଇକି କଲେଜରେ କେମିତି ଶାନ୍ତି ଶୃଙ୍ଖଳା ଭାବରେ କଲେଜର ଉନ୍ନତି ପ୍ରତି ଆମେ ନିଶ୍ଚିନ୍ତ ଧ୍ୟାନ ଦେବୁ।